ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱରରେ ସର୍ବାଧିକ 124 ମିଲିମିଟର ବର୍ଷା ରେକର୍ଡ। ଆଜି ବି 5 ଜିଲ୍ଲା ପାଇଁ ରେଡ୍, 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ମିଳିତ ଯାଞ୍ଚ କରିବେ ଅଗ୍ନିଶମ ବିଦ୍ୟୁତ ବିଭାଗ। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନବରଙ୍ଗପୁର NH 26 Taragaon ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍। ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଭୟରେ ସ୍ଥାନୀୟ ବାସିନ୍ଦା। ରାସ୍ତା କଡ଼ରେ କିଏ ଫିଙ୍ଗିଲା କୋଭିଡ ଯୋଦ୍ଧାଙ୍କ ବ୍ୟବହୃତ ସାମଗ୍ରୀ, ତାକୁ ନେଇ ଉଠିଲା ପ୍ରଶ୍ନ। ବିଶ୍ୱବ୍ୟାପୀ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 3 କୋଟି 14 ଲକ୍ଷରୁ ଅଧିକ ହେଲେଣି ଆକ୍ରାନ୍ତ, ଗଲାଣି 9,68,000 ଜୀବନ। ଭାରତରେ ମୋଟ ଆକ୍ରାନ୍ତ 54,87,581, ମୃତ୍ୟୁ ସଂଖ୍ୟା 87,882। ସେଭେନରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଲା ପୁରୀ ଜିଲ୍ଲା ପ୍ରଶାସନ। ନରେନ୍ଦ୍ର ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ ଜଳର ସାମ୍ପଲ ସଂଗ୍ରହ କଲା ବିଶେଷଜ୍ଞ ଟିମ୍। ଖୁବ୍ ଶୀଘ୍ର ଆସିବ ରିପୋର୍ଟ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଧାନ ଚାଷ ପ୍ରଭାବିତ। ଅଜଣା ରୋଗରେ ନଷ୍ଟ ହେଲାଣି ଏକର ଏକର ଜମିର ଫସଲ। ଚାଷୀଙ୍କୁ ମିଳୁନି କୀଟନାଶକ, ଚିନ୍ତାରେ ଚାଷୀ। 5 କେଜି ଚାଉଳ ପାଇଁ ଯିବାକୁ ପଡୁଛି 25 କିଲୋମିଟର। ନା ଅଛି ରାସ୍ତା, ନା ଅଛି ପିଇବା ପାଣି ପାଇଁ ସୁବିଧା। ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ସ୍ୱାଭିମାନ ଅଞ୍ଚଳର ରାଲେଗଡ଼ା ପଞ୍ଚାୟତବାସୀ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ କେମିତି ଚାଲିଛି ଅନଲାଇନ୍ କ୍ଲାସ୍? ପାଠ ପଢ଼ିବାକୁ ପାହାଡ଼ ଚଢ଼ୁଛନ୍ତି ପିଲା। ନେଟୱାର୍କ ପାଇଁ ବାଜିରେ ଲାଗୁଛି ଜୀବନ।